ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ ଶେଷରେ ସ୍ୱାଧୀନ ପ୍ରାର୍ଥୀ ମମତା ଗୌଡ଼ ବିଜୟ ହାସଲ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସଂଯୁକ୍ତା ସାହୁଙ୍କୁ 4247 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ ଶାସକ ଦଳ ମାଟି କାମୁଡ଼ିବା ଏବଂ ବିଦ୍ରୋହୀ ବିଜେଡି ପ୍ରାର୍ଥୀ ଜିତା ପଠେଇବା ରାୟଗଡ଼ା ରାଜନୀତିକୁ ଏକ ନୂଆ ଦିଶା ଦେଖାଇବ ବୋଲି ଚର୍ଚ୍ଚା ହେଉଛି। ଗୁଣୁପୁର ପୌର ପରିଷଦରେ ମୋଟ 19 ଗୋଟି ୱାର୍ଡରୁ 11ଟିରେ ସ୍ୱାଧୀନ ଏବଂ 8ଟିରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷା ପ୍ରାର୍ଥୀ ନିମନ୍ତେ ବିଜେପିକୁ 669 ଖଣ୍ଡ, କଂଗ୍ରେସକୁ 336 ଖଣ୍ଡ, ବିଏସ୍ପି 165 ଖଣ୍ଡ, ସ୍ୱାଧୀନକୁ 69 ଖଣ୍ଡ, ବିଜେଡିକୁ 5138 ଖଣ୍ଡ ଭୋଟ ମିଳିଥିବା ବେଳେ ନୋଟାରେ 118 ଖଣ୍ଡ ଭୋଟ ପଡ଼ିଥିଲା। ବିଜୟ ଘୋଷଣା ପରେ ସ୍ୱାଧୀନ ପ୍ରାର୍ଥୀଙ୍କ ତରଫରୁ ସହରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା।
ଯେଉଁ ବିଜୟ ହୋଇଛନ୍ତି, କ'ଣ କହିବେ ଗୁଣପୁରବାସୀଙ୍କୁ?
ଏହି ବିଜୟ ମୋର ନୁହେଁ, ପୁରାପୁରି ଗୁଣପୁରବାସୀଙ୍କର ବିଜୟ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ।
ଧନ୍ୟବାଦ।
ଆପଣ ବିପୁଳ ପରିମାଣରେ ଇଣ୍ଡିପେଣ୍ଡେଣ୍ଟରେ ଜିତିଲେ, ତ ବର୍ତ୍ତମାନ କାହାକୁ ଶ୍ରେୟ ଦେବେ?
ଏଇଟା ଗୁଣପୁରବାସୀଙ୍କର ବିଜୟ। ଏ ଯେଉଁ ବିଜୟ ଗୁଣପୁରବାସୀଙ୍କୁ ମୁଁ ଶ୍ରେୟ ଦେବି।
ବର୍ତ୍ତମାନ ଆଗକୁ ଗୁଡ଼ାଏ ଯୋଉ ମୁଦ୍ଦା ଅଛି, ଗୁଣୁପୁର ଯୋଉ ବିକାଶମୂଳକ ମୁଦ୍ଦା ଅଛି, ତା ଉପରେ କ'ଣ କହିବେ କୁହନ୍ତୁ?
ମୁଁ ଗତ ଦିନରେ ଅଧ୍ୟକ୍ଷ ଥିଲି। ଗତ ଦିନରେ ଯେତିକି କାମ ମୁଁ କରିଥିଲି ଗୁଣପୁରବାସୀଙ୍କ ପାଇଁ, ଆଉ ଯାହା ଅଧା ରହିଯାଇଛି ତାହା ପୂର୍ଣ୍ଣ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ବିଶ୍ୱାସ।
ଧନ୍ୟବାଦ।
ଗୁଣୁପୁରରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।